ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଦେଇଛି ଅଚଳାବସ୍ଥା। କେଉଁଠି ଟୋକନ ଟେନସନ ତ କେଉଁଠି ମିଲର୍ସର ଟ୍ୟାଗ ସମସ୍ୟା। ଧାନ କିଣା ବିକା ଅଚଳାବସ୍ଥା ଲାଗି ରହିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ୟାକୁ ନେଇ ଅତାବିରା ମଣ୍ଡି ଗୋଡ଼ଭୋଗାରେ ଚାଷୀ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଥିଲେ। ପ୍ରତିଶ୍ରୁତି ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି, କିନ୍ତୁ ଏବେ ବି ଜିଲ୍ଲାର ବହୁ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି ଆଉ ଧାନକୁ ଚାଷୀମାନେ ଜଗି ରହିଛନ୍ତି। ତେବେ ଚଳିତ ବର୍ଷ ଖରିଫ ଋତୁ ପାଇଁ 230 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଥିବା ବେଳେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାର 119 ଜଣ ମିଲର୍ସ ଚଳିତ ବର୍ଷ ଧାନ କିଣାବିକାରେ ସାମିଲ ଅଛନ୍ତି, କିନ୍ତୁ ଠିକ୍ ଭାବରେ ମଣ୍ଡିକୁ ଟୋକନ ନ ମିଳିବାରୁ ବାଧ୍ୟ ହୋଇକି କିଣାବିକାରେ ଅଚଳାବସ୍ଥା ଲାଗି ରହିଛି। ତେବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
28 ତାରିଖରୁ ଆରମ୍ଭ ହୋଇଥିଲା ବରଗଡ଼ରେ କିଣାବିକା ପ୍ରକ୍ରିୟା। ଏଣିକି ଯଦି କହିପାରିବା, ବିଭିନ୍ନ ମଣ୍ଡିରେ ଏବେ ବି ମଧ୍ୟ ଅଚଳାବସ୍ଥା ରହିଛି। କେଉଁଠି ଟୋକନ ଟେନସନ୍ ରହୁଛି ତ କେଉଁଠି ଟେକ୍ ଟେନସନ୍ ରହୁଛି। ତ ସେଥିପାଇଁ ଚାଷୀ ନିଜ ଧାନ ବିକ୍ରି କରିବା ପାଇଁ ବହୁବାର ଆମେ ଦେଖିବାକୁ ମିଳିଛି, କେତେବେଳେ ରାଜରାସ୍ତା ଅବରୋଧ କରୁଛି ତ କେତେବେଳେ ମଣ୍ଡିକୁ ତାଲା ପକାଉଛି। ଆମେ ଅଛୁ ଅତାବିରା ମାର୍କେଟରେ, କେମିତି ରହିଛି ସ୍ଥିତି? ଯେହେତୁ ଅତାବିରାର ଚାଷୀ ରାଜରାସ୍ତାକୁ ଓହ୍ଲେଇଥିଲେ, ଲିଖିତ ପ୍ରତିଶ୍ରୁତି ପରେ ପୁଣି ଆନ୍ଦୋଳନ ଓହ୍ଲେଇଥିଲେ, ଏବେ ସ୍ଥିତି କ'ଣ ରହିଛି ତାର ସମୀକ୍ଷା କରିବା। ସାର୍, କ'ଣ ରହିଛି ସ୍ଥିତି? ଯେହେତୁ ଆପଣ ଆନ୍ଦୋଳନରେ କାଲି ଓହ୍ଲେଇଥିଲେ, ଏବେ ସ୍ଥିତି କ'ଣ ରହିଛି? କିଣାବିକା ଆରମ୍ଭ ହେଲାଣି କି ନାହିଁ?
ଦେଖୁନ୍ ଯେ ଦୀର୍ଘ ମାନେ ଆମର ମଣ୍ଡି 28 ତାରିଖ ଖୋଲିଲାନ, କିନ୍ତୁ ଆଜ ତକ୍ ବି ମାନେ ଧାନ କିଣା ବିକା ଠିକ୍ ଭାବେ ସୁରୁଖୁରୁ ଭାବେ ଆରମ୍ଭ ନୁହେଁ। କିଛି ମଣ୍ଡିରେ ନୁହେଁ ବି ଓପନିଂ ହୁଏ ଆମର ଯାହା ଜାଣତ କେଁ। ତ ଚାଷୀ ଭାଇମାନେ ତାଙ୍କର ଧାନକେ ଅମଲ କରି କରି ରଖିଲେ ନ, ଡିସେମ୍ବର ଆଜି 10 ତାରିଖ ହେଲାନ, 9 ତାରିଖ ହେଲାନ, ଧାନ ଏତ୍କି ଦିନ ତକ୍ ବିକବାର୍ ଲାଗି କାଁ କରି ବାକି ରହେବା? ତ ସେଟା ଟୋକନ ନୁହେଁ ଆସେ, ବହୁତ ଚାଷୀ ଭାଇମାନଙ୍କର ଟୋକନ ନୁହେଁ ଆସେ, ଟାର୍ଗେଟ ସମସ୍ୟା ରହୁଛି, ମିଲର୍ସ ମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି। ତ ସରକାରୀ ବ୍ୟବସ୍ଥା ଭିତରେ ମିଲର୍ସ ଏବଂ ସରକାର ସେଟା ବୁଝିବା କଥା। ଚାଷୀ ସେ ଭିତରେ କାଇଁ ଦୋଷ କଲା? ତାଙ୍କର ମାନେ ଏଗ୍ରିମେଣ୍ଟ ହଉ କିମ୍ବା ତାଙ୍କର ବିଭିନ୍ନ ସମସ୍ୟା ହଉ, ତାଙ୍କର ଧାନ ଷ୍ଟକ୍ ଅଛେ, ଚାଉଳ ନାଇଁ ଯିବା, ତ ସେଥିର୍ଲାଗି ଆମେ ଦାୟୀ ନୁହେଁ। ଆମ ଧାନକେ କେନ୍ତେ ସରକାର ଜଲ୍ଦି ଘିନୁ। ଆମେ ଯେହେତୁ ହୀରାକୁଦ କମାଣ୍ଡ ଏରିଆର ଚାଷୀ ହଉଁ, ଆମର ମୁଖ୍ୟତଃ ଦୁଇ ତିନିଟା ଡିମାଣ୍ଡ ଯେ ଆମର ସବୁ ଚାଷୀଙ୍କ ଟୋକନ ଜଲ୍ଦି ଛଡ଼ାଯାଉ, ଧାନ ସମ୍ପୂର୍ଣ୍ଣ ଭାବେ ଜାନୁଆରୀ 15 ଭିତରେ ମାନେ ସରକାର କିଣୁ, ଫେର୍ ଆମେ ନୂଆ ଚାଷ ଜାନୁଆରୀ 1ନୁ ହୀରାକୁଦ ପାଇଁ ଯେହେତୁ ଛାଡ଼ବା, ଆମେ ନୂଆ ଚାଷ କର୍ମୁ। ତ ସେଥିର୍ଲାଗି ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ଜଲ୍ଦି ସବୁ ମଣ୍ଡିରୁ ତ୍ୱରାନ୍ୱିତ ପ୍ରକ୍ରିୟା ବ୍ୟବସ୍ଥା କରୁନ୍ ଯେ ଜଲ୍ଦି କେନ୍ତେ ଧାନଟା ଉଠବା।
ସାର୍, ଆନ୍ଦୋଳନରୁ ବସିଥିଲେ, ଆପଣଙ୍କୁ ଲିଖିତ ଗୋଟେ ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ଆମେ ଯାହା ଶୁଣିଥିଲୁ ବା ଯାହା ସରକାର କହୁଥିଲେ କଟନୀ ଛଟନୀ ହେବ ନାହିଁ, ତ କଟନୀ ଛଟନୀ ହେବ ବୋଲି କାଲି ଗୋଟେ ଲେଖାଟେ ଆସିଥିଲା, ତାକୁ ନେଇକରି କ'ଣ କହିବି?
ବର୍ତ୍ତମାନ ଚାଷୀ ଯେତେ ଗୋଟେ ସମସ୍ୟା ଭିତରେ ଅଛି, ସେ ଦେଖୁଛି, ବାଟ ଖୋଜୁଛି କେନ୍ସି ଭିତରେ ମୋର ଧାନ ଉଠିଯିବା କାଁ ବୋଲିକିରି। ସେଇ କଥାକେ ନେଇକରି ଯେତେବେଳେ ମିଲର୍ସ ପ୍ରଶାସନ ସହିତ କଥାବାର୍ତ୍ତା ଆରମ୍ଭ କଲା, ସେତେବେଳେ ଚାଷୀ ବାଧ୍ୟ ହୋଇଯାଉଛି। ପ୍ରଶାସନ ଯେହେତୁ ମିଲର୍ସ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରି ନାଇଁ ପାରବାର୍, ଧାନ କିଣିବାର୍ ଲାଗି ପଦକ୍ଷେପ ନାଇଁ ନେଇପାରବାର୍, ଚାଷୀ ବାଧ୍ୟ ହେଉଛି ଯେ ମିଲର୍ସ ସାଙ୍ଗେ ନେଗୋସିଏସନ୍ କରବାର୍ ଲାଗି। ସେ 1 କେଜି ତକ୍ ବି ସେନୁ ଓପନ୍ କଥା ଉଠାଲା। ତା ସତ୍ତ୍ୱେ ପ୍ରଶାସନର କିଛି ନିରବଦ୍ରଷ୍ଟା ନା। 69 ଟଙ୍କା ତ ହେମିତି କାଟି ନେବାର ବ୍ୟବସ୍ଥା କଲେ। ତାରପରେ ପରେ ବି ସରକାର ଏତ୍କି ବେଲ ତକ୍ ଜିଲ୍ଲା ପ୍ରଶାସନ କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେଇପାରବାର୍। ଚାଷୀ ଧାନ ଅମଲ ହେଲା ପରେ ଧାନକେ ରଖବା କେନୁ, ବିକବା କେନ୍ତିକିରି, କେଭେ ଚାଷ କରବା, ରବି ଚାଷ କେନ୍ତେ କେଭେ କରବା, ଇ ସବୁ ଚିନ୍ତା ତାକେ ଘାରୁଛେ।
କେତେବେଳେ ଟୋକନ ଟେନସନ୍ ରହୁଛି ତ କେତେବେଳେ ଟେକ୍ ଟେନସନ୍ ରହୁଛି। ତ ଯେହେତୁ ଏବେ ବି ମଧ୍ୟ ଯଦି କହିପାରିବା, ଅତାବିରା ମାର୍କେଟରେ 50,000 ଉର୍ଦ୍ଧ୍ୱ ଧାନ ବସ୍ତା ଖୋଳା ଆକାଶ ତଲେ ପଡ଼ିଥିବା ବେଳେ କେତେବେଳେ ନିଜ ଧାନ ବିକ୍ରି କରିବା ପାରିବ ଚାଷୀ, ସେ ନେଇ ଚିନ୍ତାରେ ଅଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।